ପଣପଣା ଠାରେ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ। ଶ୍ରଦ୍ଧାଳୁ ଙ୍କ ଭିଡ଼ ଦେଖିବାକୁ ମିଳିଛି। ଦଶହରା ପରେ ପରେ ଆରମ୍ଭ ହୋଇଯାଇଛି ମାତା ଗଜଲକ୍ଷ୍ମୀ ପୂଜା। ଦୀର୍ଘ 18 ବର୍ଷ ଧରି ପଣପଣା ବଜାରଠାରେ ମା ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଆସୁଛି। ଏହି ଅବସରରେ ପଣପଣା ବଜାର ଉତ୍ସବ ମୁଖର ପାଲଟିଛି। ମା ଲକ୍ଷ୍ମୀ ପୂଜା କମିଟିର ସଭାପତି ଗଣନାଥ ଜେନା, ସମ୍ପାଦକ ଅଜିତ ଜେନା ଓ କୋଷାଧ୍ୟକ୍ଷ ଦାମୋଦର ଓଝାଙ୍କ ଆନୁକୂଲ୍ୟରେ ମା ଗଜଲକ୍ଷ୍ମୀ ପୂଜା ଶାନ୍ତି ଶୃଙ୍ଖଳା ସହିତ ଅନୁଷ୍ଠିତ ହୋଇଯାଇଛି। ପୂଜକ ରାମଚନ୍ଦ୍ର ଦେବେଦୀ ଓ ବାବୁଲା ନନା ପୂଜା ଅର୍ଚ୍ଚନା କରିଥିଲେ। ଏହି ଅବସରରେ ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକ, ପଣପଣା ସରପଞ୍ଚ, ସମିତି ସଭ୍ୟ ଏବଂ ପୂର୍ବତନ ସରପଞ୍ଚ ଓ ସମିତି ସଭ୍ୟ, ୱାର୍ଡ ସଦସ୍ୟ ଓ ସଦସ୍ୟା ଉପସ୍ଥିତ ରହି ଦର୍ଶନ କରିବା ସହିତ ପ୍ରସାଦ ସେବନ କରିଥିଲେ। ଭକ୍ତମାନେ ମାଙ୍କୁ ଦର୍ଶନ କରିବା ସହିତ ପ୍ରସାଦ ସେବନ କରି ଘରକୁ ଫେରିଥିଲେ। ଏଥିରେ ଅନ୍ୟ ସଦସ୍ୟମାନେ ହେଲେ ରବୀନ୍ଦ୍ର ଜେନା, ବିଜୟ ମଣ୍ଡଳ, ରାଜେନ୍ଦ୍ର ମଣ୍ଡଳ, ମାନସ ନାୟକ, ନାରାୟଣ ମଣ୍ଡଳ, ରାଜେନ୍ଦ୍ର ମଣ୍ଡଳ, ଲକ୍ଷ୍ମୀକାନ୍ତ ମଣ୍ଡଳ, ମହାଦେବ ମହାପାତ୍ର, ପ୍ରଶାନ୍ତ କୁମାର ଦାସ, ରବୀନ୍ଦ୍ର ବେହେରା, ସୁମନ ମହାପାତ୍ର, ବେଣୁଧର ମଣ୍ଡଳ, ସୁମନ୍ତ କମିଲା, ରଞ୍ଜିତା ଜେନା, ଗୋପାଳ ପ୍ରଧାନ, ରମେଶ ଜେନା, ସିଦ୍ଧେଶ୍ୱର ମହାନ୍ତି ଓ ଅନ୍ୟମାନେ ଉପସ୍ଥିତ ରହି ପୂଜା କାର୍ଯ୍ୟରେ ସହଯୋଗ କରିଥିଲେ। ବାଲେଶ୍ୱର ଜିଲ୍ଲା ବାହାନଗାରୁ ସସ୍ମିତା ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।